ମୋର ଭୁଲ ପାଇଁ ମୁଁ ଦଣ୍ଡ ପାଉଛି। ଆକ୍ଚୁଆଲି ମୋ ଭୁଲ, ମୁଁ ଦଣ୍ଡ ପାଉଛି, ଆଉ କିଛି ନୁହେଁ। Hi guys, welcome back to my channel. କେମିତି ଅଛନ୍ତି? ଆଶା କରେ ଆପଣମାନେ ଯେଉଁଠି ଥିବେ ଭଲରେ ଥିବେ। ତ ସକାଳୁ ସକାଳୁ କର୍ମ ପରଦିନ ଘରର ଅବସ୍ଥା ଦେଖନ୍ତୁ। ଯେମିତି ଚତୁର୍ଥୀ ପରଦିନ କର୍ମ ପରଦିନ ଜମା ବି ତାଙ୍କ ଘରେ ରହିବେନି, ସେମିତିକା ଟାଇପ୍ର ବାସ୍ନା ବୋଲି ବାସ୍ନା, ଅପରିଷ୍କାର ବୋଲି ଅପରିଷ୍କାର। ଖାଲି ଟିକେ ଆଖି ଫେରାଇ ନିଅନ୍ତୁ ବାହାର ଠାରୁ ଘର ପର୍ଯ୍ୟନ୍ତ କେମିତିକା ଅବସ୍ଥା ହେଇଛି। ସକାଳ ନା ରାତିରେ ତ ଏମିତିକା ଅବସ୍ଥା ନଥିଲା ଯେ ସବୁ ଜିନିଷ ବାହାରେ ରଖାଯିବ। ଆଉ ବାହାରେ ରଖିବ ମାନେ ତ କୁକୁର ଯେ ଅବସ୍ଥା କରିବେ, ସେଥିପାଇଁ ଘରେ ସବୁ ଥିଲା। ତ ଏବେ ମୁଁ ସବୁ ଜିନିଷକୁ ଏକଜୁଟ କରିଦେଇ ସାରିଲିଣି। ନାନୀ ଆସିନାହାନ୍ତି, ଭାବିଲି ନାନୀ ଆସିବା ପୂର୍ବରୁ ଟିକେ ସବୁ ବାସନ ଗୁଡ଼ିକୁ ଟିକେ ବତୁରି ଦେବା, ପାଣି ପୁରେଇ ଦେଲେ ତ ସଫାସୁତୁରା କରିବାକୁ ଟିକେ ସୁବିଧା ହେବ। ଆଉ ତା ଭିତରେ ବି ମୋ ପୁଅ ବାହାରିଗଲାଣି କଲେଜ। ଘର କାମ ହଉ ନ ହଉ, ସଫାସୁତୁରା ହଉ ନ ହଉ, ଯାହା ବି ହଉ, ତା ଟାଇମ୍ ତା ଟାଇମ୍, ପିଲାଙ୍କ ପାଠପଢ଼ା ଆଗ। ତ ତା କାମ ସାରିଦେଲି। ସାରିଦେଇ ସାରିଲା ପରେ ପଳେଇଗଲାଣି। ଘରେ ଗୋଟେ ପାଦ ରଖିବାକୁ ଇଚ୍ଛା ହେଉନି, ଏତେ ଅପରିଷ୍କାର ହେଇଛି। ମାନେ 70-80 ଲୋକ ଖାଇବେ, ଘରକୁ ଆସୁଛନ୍ତି ଯାଉଛନ୍ତି, ବାହାରୁ ଆସୁଛନ୍ତି ଘର ଭିତରକୁ, ଘରୁ ବାହାରକୁ, କେଇଠି ତରକାରୀ କେଇଠି କ୍ଷୀରି, କ'ଣ କ'ଣ ପଡ଼ିଛି କାହିଁକି କହୁଛନ୍ତି, ସେ ଯେ ଅବସ୍ଥା। ତ ମୋର ପାଣି ବି ପଡ଼ିଗଲାଣି ଦେଖନ୍ତୁ। ମା ତାଙ୍କର ଠାକୁର ବାସନ ମାଜିକି ବସିଛନ୍ତି। ଏଠି ମୋର ପୁରା ପୁରେଇ ଦେଇଛି ଦେଖନ୍ତୁ। ପୁରେଇ ଦେଇ ସାରିଲା ପରେ ନାନୀ ଆସିଗଲେ। ସେ ତାଙ୍କର ବାହାର ଝାଡ଼ୁ କରି ସବୁ କାମ ସାରିଦେଇକି ଆସିଲେ। ଆସିଲା ପରେ ମୁଁ କହିଲି ଚାଲ ଟିକେ ପାଣି ଆଉ ଚା ପିଇଦେବା। ପିଇ ସାରିଲା ପରେ ଯିବା ଟିକେ ଧୁଆ ଧୁଇ କରିବା ପାଇଁ। ଆଉ କ'ଣ କରିବା କୁହନ୍ତୁ? ମାନେ ଘର କାମ ଯେତେ ଜଣେ ହାଉସ୍ ହେଲ୍ପର୍ କଲେ ବି ନିଜ ଘର କାମ ନିଜକୁ ଟିକେ ଦେଖିବାକୁ ପଡ଼ିବ। ତାଙ୍କୁ ବାସନକୁସନ କାଢ଼ିକି ଦେଲେ ସେ ଧୋଇବେ, ଏଠି ଏଟା ଅଛି ସେଠି ସେଟା ଅଛି, ତ ତାଙ୍କ ଉପରେ ତ ସବୁ ଆମେ ଛାଡ଼ି ଦେଇ ପାରିବାନି ନା। ତ ଦେହଟା ଟିକେ ଭଲ ଥିଲା ସେଦିନ, ମାନେ ଏଇଟା ଶନିବାର ଦିନର ବ୍ଲଗ୍, ସକାଳର ଭଲ ଥିଲା। ଆଉ କ'ଣ କହିବି, ମାନେ ଆସ୍ତେ ଆସ୍ତେ ଦେହ ବି ଖରାପ ହେଇଯାଉଛି। ଜାଣୁଛନ୍ତି, ଦେହ ମୋର ଟିକିଏ ଭଲ ହେଇ ଆସିଲାକୁ ପୁଣି ଗୋଟେ କର୍ମ ପଡ଼ିଯାଉଛି। ତ କ'ଣ କରିବା, ଆଉ ଘର କାମ ତ ଚାଲିବ, ଦେହ ବି ଚାଲିବ, ସଂସାର ରଥ ବେଳେ ଏପଟକୁ ବେଳେ ସେପଟକୁ। ଚାଲନ୍ତୁ ଟିକେ ଧୁଆ ଧୁଇ କରିସାରିଲା ପରେ ଆପଣଙ୍କ ସହିତ କଥା ହେଉଛି। ଧୁଆଧୁଇ ଆମର ସରିଗଲା। ଏତିକି ହେଉଛି ଆମ ଘରୁଆ ଜିନିଷ। ଆଉ ଯେଉଁ ଟେଣ୍ଟ ଜିନିଷ ଦେଖୁଛନ୍ତି ନା, ସେଟା ଆସିନଥିଲା। ଆମର ଯେଉଁ ବର୍ଷିକା ପାଖରୁ ଥିଲା, ସିଏ ଟେଣ୍ଟ ବାଲା କିଛି ରଖିଦେଇଥିଲେ। ତ ତାକୁ ଟିକେ ଫୋନ୍ କରି କହିଲି ଟିକେ ଆମେ ବ୍ୟବହାର କରୁଛେ ନା, ହଁ କର। ତ ଏତେ ହେଉଛି ତାଙ୍କ ଜିନିଷ, ସେଗୁଡ଼ା ହେଉଛି ଆମ ଜିନିଷ। ତ ନାନୀ କହିଲେ ଯେ ଧୁଆ ଧୁଇ ହେଇଥିଲା, ତ ଏ ବାହାରଟା ବି ଟିକେ ଧୋଇଦେବା, କାହିଁକିନା କଦଳୀ ଚୋପା ଟିକେ ଟିକେ ପଡ଼ିଥିଲା, କେତେବେଳେ କିଏ ଗୋଡ଼ ଖସରିଯିବ। ମୁଁ କହିଲି ଠିକ୍ ଅଛି। ତ ନାନୀ ତାଙ୍କର ସେ ଟିକେ ପରିଷ୍କାର ଲୋକ ମୋ ଠାରୁ ବି, ତ ସିଏ ତାଙ୍କ କାମ କରୁଛନ୍ତି। ଜାଣିଛନ୍ତି ମୋ ଦେହଟା ଟିକେ ଖରାପ ସବୁବେଳେ, ସେଥିପାଇଁ ଯେତିକି ମୁଁ ପାରେ ସେତିକି କହିବେ ମୁଁ କରିଦେବି। ତ ତାଙ୍କ କାମ ବି ସରିଗଲା, ଘର ଦ୍ୱାର ବି ଝାଡ଼ୁ ହେଇଯାଇଛି, ପୋଛାପୋଛି କିଛି ହେଇନି। ତ ଏଠି ତରକାରୀ ଟିକେ ବଳିଥିଲା, ଡାଲମା ଆଉ ପୋଟଳ ରସା, ମିଠା ଭାତ। ନାନୀ କାଲି ଆସିନଥିଲେ, ସରି କ୍ଷୀରି। ତ ଏଠି ବୁନ୍ଦିଆ ପୁରୀ ଯାହା ଟିକେ ଟିକେ କିଛି ବଳିଥିଲା ନାନୀଙ୍କ ପାଇଁ ଥିଲା। ତ ନାନୀଙ୍କୁ କହିଲି ବ୍ରସ୍ କରିଦିଅ। ତ ସିଏ ତା ଦାନ୍ତ କାଠି ଆଣିକି ତାଙ୍କର ଦାନ୍ତ ଘଷି ସାରିଲା ପରେ ମା' ବି ପୂଜା କରିକି ଆସିସାରିଲାଣି। ମା' ତାଙ୍କର ମୁଢ଼ି ଆଉ ଅଳ୍ପ ଟିକେ ପୁରୀ ଖାଇଲେ, ଆଉ ନାନୀ ତାଙ୍କର ଖାଇଲେ। ମୁଁ ବି ଆ ଭିତରେ ଗାଧା ଗୁଧି କରିକି ଆସିସାରିଲିଣି, 11ଟା ବାଜିଲାଣି। ତ ମୋ ଝିଅ ତ ରହିବ ମାନେ ମୋ ସହିତ ଖାଇବ। ସିଏ ସ୍କୁଲ ଯାଇନଥିଲା, କାହିଁକିନା ଶୁକ୍ରବାର ବହୁତ ଥକି ଯାଇଥିଲା। ତ ସିଏ ଉଠିଲା 8ଟା 8:30 ପାଖାପାଖି ହେବ। ସରି, କହିବାକୁ ବି ବଳ କୁଳଉନି। ତ ଏଠି ମୁଢ଼ି ଆମର ମା ଝିଅ ଗାଧା ପାଧା ସରିଗଲାଣି। ମୁଢ଼ି ଆଉ ତା ଟିକେ ପୋଟଳ ଆଳୁ ରସା ଟିକେ ଆଣିଛି। ମୁଁ କହିଲି ମୁଁ କିଛି ସେ ଜିନିଷ ଖାଇବିନି, ମୋତେ ସେ ସେଣ୍ଟ ଶୁଙ୍ଘିବାକୁ ଇଚ୍ଛା ହେଉନି, ସେଇଟା ଦେଖିବାକୁ ଇଚ୍ଛା ହେଉନି, ଖାଇବାକୁ ତ ଦୂରର କଥା। ମୋର ତ ବିଲାତି ହେଲେ ମୋର ମାନେ କାହିଁ କ'ଣ କଚେ ପୁଅ ବାର, ମୋର ସେଇଟା ହେଉଛି ମଟନ୍ ଚିକେନ୍ ସବୁ କିଛି। ଆଉ କର୍ମକାର୍ଯ୍ୟ ପରଦିନ ନା ସେ ଜିନିଷ ଦେଇକି ଦେଖିବାକୁ ବିରକ୍ତ ଲାଗେ, କାହାକୁ ଲାଗେ ଟିକେ ମୋତେ କହିବେ ତ। ତ ଏଠି ବିଲାତି ଟିକେ ପୋଡ଼ିଗଲେ ମୋ ପାଖିର ଇଚ୍ଛା ନା, ସେ ହଉଛୁ ରାଗି ହେଇଛି ମା। ଏ ମା କାହାକୁ ଡାକୁଛୁ ନା ରାଗି ମା, ଛୁଆ ଗୁଡ଼ା ଯାଉଛ, ଏ ପଳାଉ ଛୁଆମାନେ, ଏଇ ଇଏ କାହିଁ କହୁଛୁ? ରାମ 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 ମାଲୋ।
କମଳା ଗୁଡ଼ା ଖାଉନ।
ହାଏ, ଉପରେ ଚାରି ପାଞ୍ଚଟା ବସିଛନ୍ତି, ଇଏ ଗୋଟେ ଉପରେ ହେଇ ବସିଛି। ଲୋ ମା, ଇଏ କାହିଁ ଏରକ ହେଉଛନ୍ତି ଯେ ମାଙ୍କଡ଼ଟା ଦେଖିଲେ ଭିଡ଼ିଓଟା। ଏଟା ହେଉଛି ରବିବାର ଦିନର ଭିଡ଼ିଓ। ଶନିବାର ଦିନ ଭିଡ଼ିଓ ସେଠିକି ଷ୍ଟପ୍। ଆଉ ମୋତେ ଇଚ୍ଛା ହେଲାନି, ବହୁତ କାମ ବ୍ୟସ୍ତ, ତା ଭିତରେ ବି ମୋତେ ଭଲ ଲାଗିଲାନି ଭିଡ଼ିଓ କରିବାକୁ। ଏଟା ହେଉଛି ରବିବାର ଦିନ 11ଟା, 10ଟା 11ଟା ବେଳେ ଖାଇବା ଆମର ପଖାଳ। ଆଳୁ ସିଝେଇ ଦେଇଛି, ଆଳୁ ଚକଟା ଆଉ ଲୁଣି ଶୁଖୁଆ ଭଜା, ମାନେ ପିଲ ଶୁଖୁଆ, ଯେଉଁଟା ଇଲିଶି କହୁଛନ୍ତି। ଏଟା ହେଉଛି ପିଲ, ଛୋଟ ଛୋଟ ଇଲିଶି, ଯେଉଁଗୁଡ଼ା ବଡ଼ ବଡ଼ କାଟିକି ଯେଉଁଗୁଡ଼ା ଭାଜନ୍ତି। ଏଟା ହେଉଛି ଲୁଣି ଶୁଖୁଆ। ତ 2 ଦିନର ବ୍ଲଗ୍ ହେଇଗଲା। ଜାଣିଛନ୍ତି ଆପଣମାନେ ବି, ଯେଉଁମାନେ ବି ୟୁଟ୍ୟୁବର୍, ସେମାନେ ଜାଣିପାରିବେ ଯେ ଦେହ ଖରାପ ହେଲେ ବା ଭିଡ଼ିଓ କଲେ ଏମିତି ଗୋଟେ ଦିନ ନୁହେଁ, 2ଟା, 3ଟା, 4ଟା, 5ଟା ଦିନର ବି ଭିଡ଼ିଓକୁ ଆମେ ଜଏନ୍ କରିକି ଆପଣମାନଙ୍କୁ ଦେଖାଉ। କ'ଣ କରିବା, ଇଚ୍ଛା ନଥିଲେ ବି ଆମକୁ ତ ବ୍ଲଗ୍ କରିବାକୁ ପଡ଼ୁଛି। ଯେହେତୁ ଆମେ ଏତେ ବାଟ ପହଞ୍ଚିଗଲୁଣି ଭିଡ଼ିଓ କରି, ଆଉ ନ ଛାଡ଼ିଲାକୁ ବି କଷ୍ଟ ହେଉଛି, ଛାଡ଼ିଲେ ବି ଦେହ ସାଥ ଦେଉନି। ତ ଦେଖନ୍ତୁ, ଆଳୁ, ଲଙ୍କା, ପିଆଜ, ରସୁଣ ଦୁଇଟା ପକାଇଛି, ତା ସହିତ ଟିକେ ତୋରାଣି ନ ପକାଇଲେ ହେବ? ଦଳାଦଳି ହେଇଗଲା। ଏଠି ଟିକେ ମିକ୍ସଚର୍ ଆସିଛି, ତା ସହିତ ରସୁଣ, ଲଙ୍କା ଆଉ ଲୁଣି ଶୁଖୁଆ, ପୁରା ଜମିଗଲା ସାଙ୍ଗମାନେ। ବାସି ପଖାଳ ନୁହଁ, ଏଟା ସଜ ଟାଇପ୍। ସନ୍ଧ୍ୟା ହେଇଗଲାଣି ସାଙ୍ଗମାନେ, ଟିକେ ଯାହାହେଲେ ଟିକେ ପାଟିରେ ଦେବାକୁ ଇଚ୍ଛା। ତ ମୋ ପୁଅର ଫରମାଇଶ ଯେ ଟିକେ ନଳି ପାମ୍ପଡ଼ କରିବା ପାଇଁ। ଏଟା ହେଉଛି ସୋମବାର ଦିନ ସନ୍ଧ୍ୟାବେଳେ, ମାନେ ଶନିବାର ଦେଖିଲେ ସକାଳେ, ରବିବାର ଦ୍ୱିପହରେ। ଏଟା ହେଉଛି ସୋମବାର ଦିନ ସନ୍ଧ୍ୟାବେଳେ। ରବିବାର ଦିନ ଟିକେ ଯାଇଥିଲୁ ଗୋଟେ କାମରେ ଆମେ, ତା ବାପା ମୁଁ, ସେଥିପାଇଁ କିଛି ବି ବ୍ଲଗ୍ କରିନାହିଁ। ଏଟା ହେଉଛି ସୋମବାର ଦିନ ସନ୍ଧ୍ୟାବେଳେ ନଳି ଛାଣା ହେଉଛି ଖାଇବା। ଆଉ ସୋମବାର ଦିନ ତ ମୋ ଦେହ ପୁରା ଖରାପ, ସକାଳଠୁ ଖରାପ। ଆଉ କ'ଣ କରିବା, କେବେ ମୋ ଦେହ ଚଞ୍ଚଳ ହେବ, କେବେ ମୁଁ ପୁରା ଭଲ ଭାବରେ ଠିକ୍ ହେବି, ମୁଁ ନିଜେ ବି ଜାଣିପାରୁନି। ଆଉ ଏ ପାମ୍ପଡ଼ କାହାକୁ କାହାକୁ ପସନ୍ଦ କହିବେ? ମୋତେ ସେ ଲମ୍ବା ଲମ୍ବା ଠାରୁ ଏଇ ନଳି ପାମ୍ପଡ଼ ବହୁତ ପସନ୍ଦ। ତ ଦେଖନ୍ତୁ, ଚାରି ପାଞ୍ଚ ଥର କରିଛି, ତ ତିନି ଥର କି ଚାରି ଥର କେତେ ଗୁଡ଼ା କରିଛି। ଏତିକି ପକାଇବୁ, ଏତେ ଫୁଲିଯିବ ପୁରା, ଏତେ ବଡ଼ ବଡ଼, କେତେ ସୁନ୍ଦର ଦେଖାଯାଉଛି ନା? ଚାଲନ୍ତୁ ଖାଇବା। ଏବେ ସମୟ ହେଲାଣି 7:30। ମାଆଙ୍କୁ ଦୁଇଟା, ମୋ ପୁଅର ଦୁଇଟା, ମୋ ଝିଅର ଦୁଇଟା, ମୋର ଦୁଇଟା ନେଇକି ଆସିଛି। ଦେହ ସାଙ୍ଗମାନେ ବହୁତ ଖରାପ ହେଇଯାଇଛି। ଆଜି ଯେ ବ୍ଲଗ୍ଟା ଆପଣ ଦେଖୁଛନ୍ତି ନା, ସେଇଟା 3 ଦିନର ବ୍ଲଗ୍। ସକାଳେ ଗୋଟେ ଦିନର ସକାଳ ଯାହା ଟିକେ ଦେଖିଲେ ସଫାସୁତୁରା, ତାପର ଦିନର ଟିକେ କିଛି। ଆଜି ମୁଁ 3 ଦିନର ବ୍ଲଗ୍ ଗୋଟେ ଦିନରେ ଦେଉଛି। କ'ଣ କରିବି କୁହନ୍ତୁ? ଦେହଟା ପୁରା ଖରାପ ହେଇଯାଇଛି ମୋର। ଖରାପ ମାନେ ଭଲ ଯେତେବେଳେ ଲାଗୁଛି ଭଲ, ଖରାପ ଯେତେବେଳେ ଖରାପ। ଆଜି କିନ୍ତୁ ବହୁତ ଖରାପ ଲାଗୁଛି। ଆଜି ବାପା ମୋତେ ଡାକୁଥିଲେ, ଚାଲ ଯିବା ଟିକେ ଡାକ୍ତର ପାଖକୁ, ଇଚ୍ଛା ହେଲାନି। ଆଉ ସେ ଯେଉଁ ଛୁଚା ଗଳିଥିଲା କେଇଥିରେ କାର୍ରେ, ସେ ଯେ ଗନ୍ଧ, ମୁଁ କହିଲି ମୁଁ ବସିକି ଯାଇପାରିବିନି। ଆଉ ବାଇକ୍ରେ ବସିକି ଏତେ ବାଟ ବାଲେଶ୍ୱର ମୁଁ ଯାଇପାରିବି ନାହିଁ। ପୁରା ଅଧଘଣ୍ଟା 35-40 ମିନିଟ୍ ରାସ୍ତା, ମୁଁ ଜମା ଯାଇପାରିବି। ହେଉଛି କ'ଣ ନା, ଯେ ବ୍ଲଡ଼ଟା କମିଯାଇଥିଲା, ଦେହ ହାତ ମୋର ପୁରା ଭିତରୁ ଯେମିତି ମୋତେ ଟାଣି ନେଉଛି ସେମିତିକା ଲାଗୁଛି। ଭାରି କଷ୍ଟ ହେଉଛି, ମାନେ ସବୁବେଳେ ମୋତେ ଖାଲି ଶୋଇ ରହିବାକୁ ଇଚ୍ଛା ହେଉଛି, କିଛି କାମ ନାହିଁ। ଏମିତି ମୁଁ ସବୁବେଳେ ଏମିତି ଏମିତି ଶୋଇକି ରହିବି, ମୋତେ ଭଲ ଲାଗୁଛି। ଉଠିକି କାମ କଲା, କାମ ଯଦି କରିବି କରିଚାଲିଛୁ, ଯଦି ବସିଗଲି ଥରେ ଆଉ ଉଠିବାକୁ ଇଚ୍ଛା ହେଉନି। ଦେହର ଜମା ଆକ୍ଟିଭନେସଟା ଆସୁନି, ଏଇଆ ହେଉଛି କଥା। ତ ଏମିତି ଯାହା ହଉ, ମାନେ ଡେଲି ଇଚ୍ଛା ହେଉଛି ଯେ ରାନ୍ଧା ବଢ଼ା, ଖାଇବା ପିଇବା, ଭଲ ମନ୍ଦ ଆପଣଙ୍କ ସହିତ ସେୟାର କରିବାକୁ, କିନ୍ତୁ ଇଚ୍ଛା ତ ହେଉନି। ମୋବାଇଲଟାକୁ ଧରିକି କହିବି, କରିବି, କରିବି, ହଁ କରିବି। ଦେହ ଭଲ ନଥିଲା, ସବୁ ଜିନିଷ ପିତା। ସବୁ ଜିନିଷ ଆଣିକି ତା ଆଗରେ ଯଦି ଆପଣ ରସଗୋଲା ରଖିଲେ ତାକୁ ଦେଖିଲାକୁ ଗୋବର ଭଳିଆ ଲାଗିବ, ସେମିତିକା ଲାଗୁଛି ମୋତେ। ଆଉ କ'ଣ କରିବି କୁହନ୍ତୁ? ଏମିତିକା ଦିନ ଚାଲିଛି। ତାପରେ ରେଗୁଲାରଲି ଶୁକ୍ରବାର, ପୁଣି ଶୁକ୍ରବାର, ପୁଣି ନେକ୍ସଟ ଶୁକ୍ରବାର ଜଣଙ୍କର ଉଦଯାପନ ହେବ। ଉପବାସକୁ ଏ ଦୌଡ଼ା ଦୌଡ଼ା ଚାଲାଚୁଲି ଟିକେ ବାଧି ଯାଉଛି। ତାପରେ ଯିଏ ତାର ଏତେ ଏତେ ଖାଏ, ସିଏ ଗୋଟେ ଟାଇପ୍ର। ମୁଁ ତ ଏତେ ଖାଇପାରୁନି। ଉପବାସ ହେଲେ ମୋତେ ଅରୁଆ ଚାଉଳ କୁହନ୍ତୁ, ରୁଟି କୁହନ୍ତୁ, ବଡ଼ ଏସିଡ଼୍ ହେଉଛି ମୋତେ। ମେନ୍ ପ୍ରୋବ୍ଲେମ୍ ହେଉଛି ସେଇଆ, ଆଖି ପ୍ରୋବ୍ଲେମ୍। ଆଖିରେ ଆପଣ ଦେଖିକି ଜାଣିପାରୁଥିବେ, ଆଖି ପ୍ରୋବ୍ଲେମ୍ ଆମର ବଢ଼ି ଚାଲିଛି। ମାନେ ଟିକେ କ'ଣ ହେଉଛି କୁହନ୍ତୁ ନା, ଔଷଧ କଣ୍ଟିନ୍ୟୁ ଡିସକଣ୍ଟିନ୍ୟୁ ହେଇଯାଉଛି, କଣ୍ଟିନ୍ୟୁ କରିପାରୁନି। ମନେ ପଡ଼ିଲେ ପକାଉଛି, ନହେଲେ ନାହିଁ। ସବୁବେଳେ ତ କାର୍ଯ୍ୟବ୍ୟସ୍ତ, ସବୁବେଳେ ତ କାର୍ଯ୍ୟବ୍ୟସ୍ତ, ଜାଣିଛନ୍ତି, କର୍ମ ଆଗରୁ କର୍ମ ପରେ, ଯାହା ଯେମିତି ଜାଣିଥିବେ। ମୋର ଭୁଲ ପାଇଁ ମୁଁ ଦଣ୍ଡ ପାଉଛି। ଆକ୍ଚୁଆଲି ମୋ ଭୁଲ, ମୁଁ ଦଣ୍ଡ ପାଉଛି, ଆଉ କିଛି ନୁହେଁ। ଉଫ୍, ମୁଁ ଯଦି ମୋ ଦେହକୁ ଟିକେ ଜଗନ୍ତି, ମୁଁ ନିଅନ୍ତି, ଖାଇବା ପିଇବା ଠିକ୍ ଟାଇମ୍ରେ କରନ୍ତି, ତରକାରୀ ପନିପରିବା ଟିକେ ମେଞ୍ଚା ମେଞ୍ଚା ଖାଆନ୍ତି, ଭାବୁଛି ଟିକେ ଦେହ ସୁସ୍ଥ ଲାଗନ୍ତା ଆହୁରି। ମୋତେ ତ ଇଚ୍ଛା ହେଉନି, ମୁଁ କ'ଣ କରିବି? ତଥାପି ମୋ ଭୁଲ ପାଇଁ ସବୁ ହେଉଛି ସାଙ୍ଗମାନେ, ଆଉ କ'ଣ କରିବା? ଚାଲନ୍ତୁ ନଳି ଦୁଇଟା ଖାଇବେ ତ, ଆସନ୍ତୁ ମୋ ସହିତ ନଳି ଦୁଇଟା ଖାଇବେ। ତ ରୁଗୁଣା ଦିଦି ସାଙ୍ଗରେ କିଏ ଖାଇବ? ଆଉ ମୋ ସାଙ୍ଗେ ତ ପୁରା ମୋ ଫେସ୍ ଚେଞ୍ଜ ହେଇଗଲାଣି। ତ ବାପା କହିଲେ, ତୋତେ ଆଉ କେହି ଚିହ୍ନି ପାରିବେନି, ଜାଣିଛୁ କି? ଆସ୍ତେ ଆସ୍ତେ ସ୍କେଲିଟନ୍ ହେଇଯିବ। ମୁଁ କହିଲି, ନା, ଦେହ ଝଡ଼ିବନି ପଛେ, କଥା ନାହିଁ, ହାଡ଼ରୁ ମାଂସ ମେଳେଇଯିବ, କିନ୍ତୁ ଦେହ ମୋର ଝଡ଼ୁନି। ଆଖି ବସିଯିବ, ଆଖି ଫାଖି କେମିତି ହେଇଗଲାଣି ଦେଖୁଛନ୍ତି ନା? କ'ଣ କରିବା? ସରି, ଆପଣମାନଙ୍କୁ ଦେଉଥିଲି, କଥା ହେଇସାରେ ତାପରେ ଖାଇବି। ତ ସାଙ୍ଗମାନେ, ଆଜିର ବ୍ଲଗ୍କୁ ଏଇଠି ରଖୁଛି।
ଦେହ ଟିକେ ଭଲ ହଉ, ଏତିକି ଟିକେ ମୋ ପାଇଁ ଡାକନ୍ତୁ। ଦେହଟା ଭଲ ହେଇଗଲେ ମୁଁ ଡେଲି ଡେଲି ବ୍ଲଗ୍ ଦେବାକୁ ଚେଷ୍ଟା କରିବି। ଆଜି ପାଇଁ ରହୁଛି, ଟାଟା, ବାଏ।